ଆଜି ପର୍ଯ୍ୟନ୍ତ ବାହା ହେଲି ସତ, ମୁଁ ବାପା ଡାକ ଶୁଣି ପାରୁନାହିଁ, ପିଲା ଛୁଆ ବି ହେଇପାରୁନାହିଁ। ସବୁ ଛାଡ଼ିକିରି ଚାଲିଗଲେ। ପାଞ୍ଚଟା ବାହା ହେଇଥିଲି, ତାଙ୍କର ପିଲା ଛୁଆ ହେଇପାରିଲାନି, ସେ ଶଳା ପେଲି ଦେଇକିରି ଚାଲିଗଲେ। ଏଇ ଇଏ ହଉଛି ମୋର ଶେଷ ଧରମ ପତ୍ନୀ। ଶଳା ମୁଁ ଭାବୁଛି ଇଏ ବି କେତେବେଳେ ମତେ ପେଲି ଦେଇ ଚାଲିଯିବ। ନାଇଁ, ମୋ ଦୋଷ ତ ମୋର। ଗାଈକି ପଘାରେ ବାନ୍ଧିକିରି ରଖିଲେ, ଖାଇବାକୁ ନଦେଲେ ଗାଈ ତ ପଘା ଛିଡ଼େଇ ଚାଲିଯିବ। ଶଳା ଇଏ ମୁଁ ଜାଣିବି ଫୁଲ ପାଇଲା ନା ଆଣ୍ଠୁ ପୁରା ହେଇଗଲି। ନା ନା, ମଲ୍ଲି ଗଲା କୁଆଡ଼େ? ମଲ୍ଲି, ଇଏ ତମ ଘର ଅଛ ନା ଗାଁରେ କୁଆଡ଼େ ଗଲ ବୁଲି? ମୋ ପାଖକୁ ଟିକେ ଆସ ଝୁଲି ଝୁଲି। ତମେ ଶଙ୍ଖା ପିନ୍ଧିଛ ନାଲି, ମୁଁ ଏଠି ହସୁଥିବି ହସୁଥିବି ଖିଲି ଖିଲି, ଆଉ ସମ୍ଭାଳି ନ ପାଇଲେ ହାତ ମାରିଦେବି ତମ ଦେହରେ।
ଏ ଡଙ୍କୁଣା ବୁଢା ବାହେଇକି ଆଣିଲା ମତେ, ଏ ଡଙ୍କୁଣା ବୁଢା ବାହେଇକି ଆଣିଲା ମତେ। ପିଲା ନାହିଁ କି ଛୁଆ ନାହିଁ ଟେମ୍ପର କେତେ, ପିଲା ନାହିଁ କି ଛୁଆ ନାହିଁ ଟେମ୍ପର କେତେ। ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ବାପ ଘର ଯିବାକୁ ତତେ ଦେବି ମୁଁ ନାଇଁ, ବାପ ଘର ଯିବାକୁ ତତେ ଦେବି ମୁଁ ନାଇଁ। ପୁଳେ ପୁଳେ ଛୁଆ କରି ଦେବି ଧରେଇ, ପୁଳେ ପୁଳେ ଛୁଆ କରି ଦେବି ଧରେଇ।
ଆଉ
ତମେ କୁଆଡ଼େ ଯାଇଥିଲ ମୋ ରସର କଲି?
ଘର ଭିତରେ ଥିଲି, ମୋ ଫୁସୁରା ଦେଇ ଆସିଲି।
ଏଇ ଏକାଥରକେ ମତେ ଫୁସୁରା ଦିଆକିରି କହିକିରି ମୋର ରସ ଶୂନ୍ୟ କରିଦେଲ।
କଣ କହିଲ? ମୁଁ ତମର ରସ ଶୂନ୍ୟ କରିଦେଲି?
ହଁ।
ତମର ଏମିତି କୋଉଠି ରସ ବହି ପଡୁଥିଲା, ମୁଁ ତମ ରସ ଶୂନ୍ୟ କରିଦେଲି?
ଅଛି।
ଅଛି।
ରସ ଭର୍ତ୍ତି ହେଇକିରି ଅଛି।
ଭର୍ତ୍ତି ହେଇକି ଅଛି?
ହୁଁ।
ତମର ଯଦି ପୁରା ଭର୍ତ୍ତି ହେଇକି ଅଛି, କାଇଁ ମତେ ଟିକିଏ ତାକୁ ଦେଖେଇଲ। ଦେଖେଇଲ, ଦେଖେଇଲ।
8 ଦିନ ଅପେକ୍ଷା କର।
ଆଁ?
8 ଦିନ ଅପେକ୍ଷା କର।
8 ଦିନ?
ତତେ ପୁରା ରସରେ ମୁଁ ପୁରା ପେଲିଦେବି। ନାଇଁ ନାଇଁ, ଗାଧେଇ ଦେବି। ହଁ।
କଣ କହିଲ? ମୁଁ ଅପେକ୍ଷା କରିବି?
ହଁ।
ମୁଁ ଅପେକ୍ଷା କରିବି? ଆରେ ଏଇଟା କଣ ମୁଁ ଅପେକ୍ଷା କରିବା ବୟସ?
ମାନେ?
ଏଇ ମଧ୍ୟସ୍ଥି କରିକି ମାତ୍ର 150 ଟଙ୍କାରେ ତମ ବାଠାରୁ କିଣି ନେଇଲ, ସବୁ ଯାକ ମହୁଲି ହାଣ୍ଡିଆ ପିଆଇ ପିଆଇ ମତେ ନେଇ ଆଇଲ। ଖାଲି ସଜେଇ ବଜେଇକି ବସିଲେ ଘର ଭିତରେ କଣ ହବ? ଯୋଉଟା ହବାର ତ ସେଟା ନାହିଁ।
କୋଉଟା ନାଇଁ ଲୋ, କୋଉଟା ନାଇଁ?
କୋଉଟା ନାହିଁ?
ହଁ।
ମାନେ ମୁଁ ପିଲା ଛୁଆର ମା ହେବି କେବେ?
ଇଏ ପିଲା ଛୁଆ ମା ବାବା ଏତେ ବ୍ୟସ୍ତ କାଇଁ ହଉଥିଲୁ?
ବ୍ୟସ୍ତ ହେବିନି ନା?
ଇଲୋ।
ମଉସାଙ୍କର ପିଲାମାନେ ଏବେ ତ ଚାରି ପାଞ୍ଚଟା ଛୁଆ ମା ହେଲେଣି, ହେଲେ ମୁଁ ତମକୁ ବାହା ହେଇକି ଗୋଟେ ବି ହେଇପାରିଲାନି।
ଇଲୋ, ଟିଟିମେଣ୍ଟ ଚାଲିଛି ଲୋ, ଟିଟିମେଣ୍ଟ ଚାଲିଛି। 8 ଦିନ ଅପେକ୍ଷା କର।
ହଁ।
ତାପରେ ଯାହା ହବା କଥା ହେଇଯିବ, ନହେଲେ ଡାକ୍ତରକୁ ମୁଁ ପେଲିଦେବି, ନହେଲେ ଘରୁ ବାହାର ଆଇ?
କିଛି ହବନି। କିଛି ହବନି।
ଆଉ?
ତମ ଫୁସୁରା ବାଣ ଫୁସ୍ ପୁଣି ଫୁସୁରି ଯିବ।
ହଁ। ମୋ ଫୁସୁରା ବାଣ ଫୁସୁରି ଯିବ?
ହଁ।
ଆଚ୍ଛା ଆଚ୍ଛା।
କଣ ଅଛି?
ମୁଁ ଏମିତି ଫୁଟିବି।
ମାନେ?
ଏମିତି ଫୁଟିବି, ଏ ଦୁନିଆ କହିବ ମୁଁ ତ ଖାଲି ଫେପି ଆଉ ଫେପି ନାଇଁ ଫୁଟୁଛି।
ହଉ, ତମ ପେଲିବା ଆଉ ଫୁଟିବା ସେତିକି ବନ୍ଦ କର।
ହଁ।
ଆଗ କହିଲ, ଏ ଫୁଲମାଳଟା କାହିଁକି ପକେଇଛ?
ଇଏ ଅସଲ କଥା କହିନଥିଲି।
କୋଉ କଥା ବା?
ଇଏ ତତେ ଅସଲ କଥାଟା କହିନଥିଲି।
କୋଉ କଥାଟା କୁହ?
ଆଜି କୋଉ ଦିନ କହିଲ?
କୋଉ ଦିନ?
ହଁ।
ଆଜି ହଉଛି ସୋମବାର।
ସୋମବାର? ସୋମବାର ନା ଆଉ କୋଉ ଦିନ ଅଛି?
ସୋମବାର କଣ? ସୋମବାର ହଉଛି ନାଇଁ ନାଇଁ, ଶୁଣ ଶୁଣ ଶୁଣ, ସୋମବାରେ ମୁଁ ଶିବ ମନ୍ଦିର ଯାଏ।
ଆଉ କଣ? ହଁ। ଏଇ ଦିନ ଏଇ ତିଥିରେ ତୋ ମୋ ସହିତ ବାହାଘର ହେଇଥିଲା।
ହଁ।
ହଁ।
ସତେ ନା?
ଆଉ?
କାଇଁ ମୋର ତ କାଇଁ ମନେ ନାହିଁ। ତା ଛଡା ମୋର ମନେ ରହିବ କେମିତି?
ଘଟଣା ଦୁର୍ଘଟଣା ଘଟିଥିଲେ ତ ମନେ ରହିବ, ମୂଳରୁ ତ ଫୁସ୍।
ହଁ, ଆଚ୍ଛା,
କଣ?
ତାହେଲେ ମୁଁ ତମକୁ ଗୋଟେ ରଟାଚିଆ ଚୁମା ଦେବି।
ଆଉ ତମ ରଡା ସେ ଚୁମାରେ ଯଦି ମୁଁ ମା ହେଇଯିବି।
ପୁରା ବୋବାଲ କରିବ ଚୁମା ମୋର, ପୁରା ରେକର୍ଡ ବାନ୍ଧିବ, ପୁରା ବୋବାଲିଆ ଚୁମା।
ହଁ, କଣ? କିଛି ଦରକାର ନାହିଁ।
ଆସ ମାଇ ସୁଇଟ୍ ଡାର୍ଲିଂ, ଆସ ପ୍ରିୟତମା।
ନାଇଁ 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 ନାଇଁ, ତମ ଚୁମା ମୋର କିଛି ଦରକାର ନାହିଁ, ରଖ।
ମାନେ
ହଁ ହଁ। ଇଲୋ ବୋଲ, ମୋର ବାନ୍ତି ହେଇଗଲା, ଯାହା ଖାଇଥିଲି ସବୁ ବାହାରିଯିବ।
ବାନ୍ତି କଣ ପାଇଁ ହେଲା?
ଛି ଛି, ଇଏ ବୁଢାର କି ଗନ୍ଧିଆ ପାଟି ଲୋ।
ଏ ମୁଁ ଲବଙ୍ଗ ପାନ ମଧୁରୀ ପାଟିରେ ପକେଇଦେବି,
କଣ କହିଲ?
ଲବଙ୍ଗ ପାନ ମଧୁରୀ ପାଟିରେ ପକେଇଦେବି।
ତମ ପାଟିରୁ ଗନ୍ଧ ସିନା ପଳେଇବ, ତମ ଦେହରୁ ଯୋଉ ବୋଦା ଗନ୍ଧ ହଉଛି କୁଆଡେ ଯିବା?
ହଁ,
ଇରେ ଶଳା ହେ, କି ଗନ୍ଧ ବେ! ହଁ, ଗନ୍ଧ ନା ମୋ ବାନା, ସେଟା କହି ହବନି। ଆ ମୋତି ବାବୁ, ଓ ମୋତି ବାବୁ, ଆରେ ଭାଇ ଘରେ ଅଛ?
କଣ ହେଲା ବେ? 15 ମିନିଟ୍ ପରେ ଅଛି, ଏବେ ନାହାନ୍ତି।
ଇରେ ଶଳା, ଘଣ୍ଟା ପଛଲା ଚାଲୁଛି କି ବେ?
ଏଇ ମଲ୍ଲି, ମଲ୍ଲି, ଘର ଭିତରକୁ ଯା।
କଣ ପାଇଁ ମୁଁ ଏଇଠି ରହିଲେ ତମର କଷ୍ଟ ଯାଉଛି?
ବୁଝ, ମୋ କଥା ବୁଝ।
କଣ ପାଇଁ?
ତାକୁ ଦେଖିବାକୁ ନାହିଁ, କଳା ହେମଦସ୍ତା ଦଣ୍ଡା ଭଳିଆ ହେଲା, ଏଠିକି ଆସିଲେ ସବୁ ଗୋଳମାଳ କରିଦବ।
ଇ ମା, ଗୋଟେ ସୁନ୍ଦରୀଟା ଗୋଟେ।
ଘରକୁ ଯା, ଘରକୁ ଯା।
ରୁହ ବା, ନିଜେ ତ ଖାଇବନି, ଆଉ କାହାକୁ ଖାଇବାକୁ ସୁଯୋଗ ଦବନି।
ହଁ,
ଛି, ଥୁ।
ଆରେ ଭାଇ, ହେ ମୋତି ବାବୁ, ଆରେ ଭାଇ ଘରକୁ ଯିବି ନା ନାହିଁ?
ଇଏ ଶଳା, ଇଏ ମୋ କଷି ମାଇକିନା ଉପରେ ହାତ ପକେଇବ।
ଆରେ ଭାଇ ଘରକୁ ଯିବି ନା ନାହିଁ?
ହଁ, I I ଅଛି ବେ, I.
ଆରେ ଆରେ ମୋତି ବାବୁ, ଭାଇ କି ରୂପ କି ବେଶ, କିନ୍ତୁ କି ଗନ୍ଧ ନା ମୋ ବାନା। ଶଳା ଏଇ ଅସନା ପରିବେଶରେ ଭାଇ କେମିତି ରହୁଛ? ଛି ଛି ଛି।
ଇଏ ଖର୍ଚ୍ଚ ବାର୍ଚ୍ଚ ଗୁଡ଼ା ଫେରି ଯାଉଛି, ଘର ଭଡ଼ା ତ ମୁଁ ଦେଇପାରୁନି।
ହଁ ହଁ, କିନ୍ତୁ ଯାହା ହଉ ମୋତି ବାବୁ, ମଣିଷ ଏତେ ଖୋଜିଲା ପରେ ଏବେ ଯାଇ ତୁମରି ଘରେ ପହଞ୍ଚିଲା।
ସେମିତି ଚଳେ। ମୋ ଘରେ କଣ ପାଇଁ ପହଞ୍ଚିଲୁ ବେ?
ଇଏ ବଡ ବାବୁ ତ ତମର ଖାଲି ଚିପିଲେ ଚିପିଲେ ଚିପି ଚାଲିଲା, ଆଉ ତମେ ତ ଉଠେଇଲନି ଆଉ।
ଏ ବଡ ବାବୁ ମୋର ଚିପିଲେ ବେ, କଣ ମୋର ଚିପିଲେ?
ହଁ, ତୁମ ମୋବାଇଲ ନମ୍ବରଟାକୁ ଚିପିଲେ।
ଇଏ ମୋବାଇଲ ଏବେ 7 ଦିନ ମୋର 6 ଥର ଖରାପ ହେଇଯାଏ,
ହଁ, ସେଟା ମୋବାଇଲଟା ନା ମୋ ବା ନା, ସେଟା କହି ହବନି। ସେ ଶଳା ମୋବାଇଲଟା ଫୋପାଡ଼ି ଦଉନ।
ଫୋପାଡ଼ି ଦେବି।
ହଁ ହଁ, କଣ ହେଲା?
ଛାଡ଼େ। ଆଚ୍ଛା କହିଲି, ତୁମ ଘରକୁ କଣ ପାଇଁ ଆସିଥିଲୁ?
ବଡ ବାବୁ କହିଛନ୍ତି ହିସାବ ଖାତା ମାଗିବା ପାଇଁ, ଆଉ ସନ୍ଧ୍ୟା ବେଳେ ଯାଇ ଦେଖା କରିବେ।
କାଙ୍ଗାଳି ବେ, ବଡ ବାବୁ ବାହାଘର ହିସାବ କଥା ମାଗିବେ କି ବେ?
ହଁ, ଇରେ ବାହାଘର କି ମୋ ବା ନା, ସେଇଟା ବି କହି ହବନି। ହଉ ଠିକ ଅଛି, ମୁଁ ଆସୁଛି, ଖାତା ଧରି ସନ୍ଧ୍ୟା ବେଳେ ଆସିବେ।
ଇଲା ବୋଲ, ମରିଗଲି ଲୋ, ବୋଲ, ମରିଗଲି, ମରିଗଲି।
କଣ ହେଲା ଲୋ ମଲ୍ଲି? କଣ ହେଲା ଲୋ?
ଇଲୋ ବୋଲ, ମରିଗଲି, ମରିଗଲି। ଇଲୋ ବୋଲ, ଇଲୋ ବୋଲ। ଏ ଶୁଣ, ଝିଟି ପିଟି ଗୋଟେ ମୋ ଜଙ୍ଘରେ ପଶିଯାଇଛି, ବାହାର କରିଦେ।
କଣ ହେଲା? ଛିଟି ପିଟି ସେ ଜାଗା ତତେ ଦେଖେଇଲା କିଏ ଲୋ?
କିଏ କଣ ଦେଖେଇଲ? ମୁଁ ତମର ଘର ଭିତରେ କାମ କରୁଥିଲି, କୋଉଠି ଜଗି ବଇଥିଲା କେଜାଣି, ଆସୁ ପଶିଯାଇଛି, ମୁଁ ତ ବାହାର କରିଦେଲି,
ହଁ,
ଏ ଅନାନି, ଟିକେ ଟେକିଲ ଦେଖିବା, ଝିଟି ପିଟି ପଶିଛି କି ସାପ ପଶିଛି?
ମରିଗଲି। ହଁ,
କାଇଁ ଟିକେ ଟେକିଲ। ଇରେ ଶଳା, ସେଇଟା କୁମ୍ଭୀର କି ବେଙ୍ଗ କେମିତି ଜଣା ପଡିବ?
ଝିଟି ପିଟି। ନାଇଁ ନାଇଁ, ଝିଟି ପିଟି।
ହଁ, ଟିକେ ଟେକି ଦିଅ।
ଟେକିଛି।
ହଁ, ଆଉ ଟିକେ ଟେକୁନ।
ହଁ
ଏ ନାଚ କରୁଛ କଣ? ଏ ଅନାନି, ମୁଁ ପୁରା ଆଖି ବନ୍ଦ କରିକି ବସିଲି। ଆଁ, ମତେ କିଛି ଦେଖାଯାଉଛି ନା?
ହଁ, ନାଇଁ ନାଇଁ,
ମତେ କିଛି ଦେଖାଯାଉନି, ତୁମେ ଟେକି ଦିଅ।
ମୁଁ ପୁରା ଟେକି ଦଉଛି, ତମେ ଦେଖିବ।
ଆଉ ଟିକେ ଟେକ। ହଁ, ଆଉ ଟିକେ, ଆଉ ଟିକେ।
ଦେଖାଗଲା?
ହଁ, ନାଇଁ ନାଇଁ, ଦିଅ, ଆଉ ଟିକେ ଟେକୁନ।
ଆଉ ଟେକିବି? ବୁଢା।
ତୋରା ମିଜି ମିଜି ହେଇକି ଦେଖୁଛୁ ନା ବେ? ତା ନଜର ନଳିକି ଟେଷ୍ଟ କରୁଛୁ।
ନଜର ନଳି ନା ମୋ ବାନା, ସେଟା କହିହବନି। ଇଲୋ ହେ ନାଲି ଆମ୍ବ, ତୁ ସେଠି ମାରି ବସିକି ଧରିଛୁ କଣ?
ଝିଟି ପିଟି।
କାଢିକିରି ଫୋପାଡ଼ି ଯାଏ।
କେମିତି?
ଏ ଜମା ହାତ ଉଠାନି। ଶଳା ଯଦି ହାତ ଉଠେଇବୁ ବିପଦ। ସେ ଶଳା ଯଦି ତଳକୁ ନ ଆସି ଉପରକୁ ଚାଲିଯାଏ, ଶଳା କୋଉଠି ଲୁଚିଯିବ କିଛି ଜଣା ପଡିବନି।
ମୋର ଗୋଟିଏ ବୋଲିକିରି ମାଇକିନା, କଣ କରିବି ବେ? ଝିଟି ପିଟି କେମିତି ବାହାରିବ?
ନା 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 ନା, ତମେ ଜମା ହାତ ଉଠାଅନି।
ଏ ଭଗବାନ!
ସେ ଶଳା ଯଦି ତଳକୁ ନ ଆସି ଚନ୍ଦ୍ରପୃଷ୍ଠ ଆଡେ ଚାଲିଯାଏ, ଶଳା ସେଠି ଅଣନିଶ୍ୱାସ ହେଇ ମରିଯିବ ବେ।
ଏଇ ଏ କାଙ୍ଗାଳି, କଣ କରିବା ବେ? ଗୋଟେ ବେଳ କଥା କଣ?
ମୋତି ବାବୁ, ସେ ତୁମ ନାତୁଣୀଟି, ତୁମେ ଟିକେ ହାତ ବୁଡେଇ କାଢି ଦଉନ। ଅଜା ନାତୁଣୀ ଅସୁବିଧା କଣ ଅଛି?
କାଙ୍ଗାଳି,
ଓ, ତା ମାନେ ତମ ଝିଅ। ନା ବେ, ଝିଅ ତ ନୁହେଁ, ସତେ ଯେମିତି ଗୋଟିଏ ଡାଲଟା ଘିଅ। ଇରେ ହେ, ଶଙ୍ଖା ସିନ୍ଦୁର ପିନ୍ଧିଛି ମାନେ ଇଏ ତକା ମାଇପ। ଆଚ୍ଛା ମୋତି ବାବୁ, ତୁମେ ତୁମ ଜ୍ୱାଇଁକି ଡାକ, ସିଏ ଟିକେ ହାତ ବୁଡେଇ କାଢିଦବ।
କାଙ୍ଗାଳି, ଯଦି ଗୋଟେ ବା ହାତିଆ ସାରା ଥିବୁ, 6 ମାସ ଆକାଶକୁ ଯିବୁ, 3 ମାସ ତଳେ ପଡ଼ିବୁ।
ତା ମାନେ ସିଏ କଣ ତମ ଦେଢ ଶାଶୁ? ହଁ।
ଇରେ, ଇଏ ମୋ ସ୍ତ୍ରୀ ରେ।
ଏରେ ସୁନ୍ଦରୀ ଆମ୍ବଟି କୋଉଠୁ ଉଠେଇଛି? ଏଇ ଆମ୍ବକୁ ତ ଚାପିକି ଖାଇଲ ହବ, ଚୋବେଇକି ଖାଇଲ ହବ।
ଏ କାଙ୍ଗାଳି, କଣ କରିବା କରିବେ?
କଣ କରିବେ? ସିଏ ତୁମ ସ୍ତ୍ରୀ ପରା।
ହଁ।
ତୁମେ ଟିକେ ହାତ ବୁଡେଇ କାଢି ଦଉନ।
ନାଇଁ, ତମେ କାଢି ଦଉନ।
ଆସ।
ସେ କଣ ପାରିବେ? ବୁଢା ଲୋକଟା କଣ ପାରିବେ?
କଣ ମୁଁ ବୁଢା ଲୋକ ମତେ କହୁଛୁ?
ଆଉ
ଇଲେ ମୁଁ ତ ଘଇତା, ମେନ୍ ଘଇତା, ଗୋଟେ ବୋଲିକିରି ଘଇତା ମୁଁ।
ଏଇ ବା ତାଙ୍କର ସବୁ ପାକଳ ହେଇଗଲାଣି, ସେ ପାରିବେନି।
ଏ ମୋତି ବାବୁ, ଏ ମୋତି ବାବୁ, ଯାଅ ଜଲ୍ଦି କାଢିବ, ଯାଅ।
ତମେ ଟିକେ କାଢି ଦିଅ। ହଁ।
ହଁ,
କାଙ୍ଗାଳି, ମୋ ମାଇକିନା କଥା ଜମା ଶୁଣୁନା।
ନା ନା,
ମୁଁ ମୋର ମୋ ବିଲ ଚାଷ କରେ ନଙ୍ଗଳରେ, ମୁଁ ଜମା ଟ୍ରାକ୍ଟରରେ ଚାଷ କରେନି।
ନାଇଁ,
ବାସ୍ ସାବାସ, ଯାଅ ଯାଅ।
ମୁଁ କାଢିଦେବି।
ତମର ଦରକାର ନାହିଁ ଟ୍ରାକ୍ଟର କି ତମର ଲଙ୍ଗଳ ଦରକାର ନାହିଁ। ତମ ଠିକ ନାହିଁ କିଛି, ସବୁ ନଟ ବଲ୍ଟ ଢିଲା ହେଇଗଲାଣି, ସିଏ ସବୁ ବାହାରିବେ।
ମୁଁ ପୁରା ଏକଦମ ଶୁଣୁ, ନଙ୍ଗଳ ମୁନ ମାରିବି, ପିଟି ପିଟିକି ପୁରା ପାସ୍ କରିଦେବି।
ହଁ, ନ କାଢିଲେ କାଢିବି। ବାସ୍ ସାବାସ, ଯାଅ କାଢ।
ମାଇକି ଏଇଟା
ନାଇଁ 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 ନାଇଁ।
ଆରେ ଟେକ ଟେକ। ହେ କାଙ୍ଗାଳି, ଏବେ ଲୋକଙ୍କ କଥା ବି ଶୁଣିଛି, ଇଏ ଜନ୍ତୁର କାଳ ଅଧିକ ବିଷ।
ଓ, ହଁ, ଅଧିକ ବିଷ ନା ମୋ ବାନା, ସେଇଟା ବି କହିବୁ। ଇଏ ଭାଇ ହେ, ସେ ଶଳା ବିଷ ଯଦି ତମ ଦେହରେ ଚଢିଯିବ, ତାହେଲେ ତୁମ ପୁରୁଷ ପଣିଆ ନଷ୍ଟ ହେଇଯିବ, ତମେ ତ ନପୁଂସକ ହେଇଯିବ।
ଏ କାଙ୍ଗାଳି, ମୋ ବଂଶ ରକ୍ଷା କେମିତି ହବ କହ, ଗୋଟେ ବ୍ୟବସ୍ଥା କର।
ହଁ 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 ହଁ।
ମୋ ଧନ ଅନାନି, ତୁମ ଭାଇଟା ମୋ ନିଜ ଭାଇରେ, ମୋ ଧନ, ମୋ ଗେଲୁ, ମୋ ମେଲୁ, ଯା ତୁ କାଟିଦେ।
ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରା ମାରି ତ ଦେବି ଆଉ ଯୋଉ ଯେଇ ଯାଉଛି ଯା। ଏ ମୋତି ବାବୁ, ତୁମେ ଭିତରୁ ଆଣ ଖାତାଟା, ମୁଁ ମାରିଦେବି ମୋ ହାତଟା।
ମୁଁ ଭିତରକୁ ଯିମି ଖାତା ପାଇଁ, ତୁ ହାତ ମାରି କାଢିଦବୁ।
ହଁ, ସେ ଝିଟି ପିଟି ବାହାର କରିଦେବେ।
ହଁ, ସେ କାଢିଦେବେ, ତମେ ଯାଅ।
ହଁ,
ହଁ, ଯା।
ସେ କାଢିଦେବେ, ତମେ ଯାଅ।
ମୋ ମାଇକିନା ଏଠି ରହିବ।
ହଁ
ହଁ,
ଏ କାଙ୍ଗାଳି, ଗୋଟେ ମୋ ଭାଇଟା ତୁ, ମୁଁ ଏଇଠି ଟିକେ ଲାଗୁରୁ ରହୁଛି, ତୁ ଯା ହାତ ପୁରେଇକିରି କାଢିଦବୁ।
ହଁ ହଁ। ଏ ଭାଇ ହେ, ଜଲ୍ଦି ଯାଅ ବେ, ନହେଲେ ଶେଷ ଯଦି ଅନ୍ୟ କୁଆଡେ ଚାଲିଯିବ ଭାଇ, ଜେସିବି ଆଣିଲେ ମଧ୍ୟ ବାହାରିବନି।
ନା ନା ନା, ମୁଁ ଏଇ ଗଲି।
ଅସୁବିଧା ହେଇଯିବ, ତମେ ଯାଅ ଯାଅ। ଏଇ, ତମେ କାଁ ଅନେଇକି ରହିଲା, ହାତ ପୁରେଇ କାଢି ଦଉନ।
ଓ ନା ନା, ମୁଁ ଖାଲି ଭାବୁଛି ପ୍ରଥମେ ଧରିବି କୋଉଠିକି।
ମୁଁ ପରା ଏଇଠି ଧରିଛି।
ଏ ତ କାଢିଦେବି ଆଉ, କାଢି ତ ଦେବି।
ହଁ,
ପ୍ରଥମେ ଏଇ ହାତଟା ମାରିଦେବି। ନାଇଁ ବେ, ନଖ ଫଖ ଅଛି, ଅସୁବିଧା।
କିଛି ହବନି।
ଏଇ ହାତଟା ତ ମାରିଦେବି। ନା, ଆହୁରି 2-4 ଦିନ ଅଛି, ଭୋଗ ଖାଇବାକୁ ଅସୁବିଧା ହବ।
ନାଇଁ, କିଛି ହବନି।
ଏଇ ଗୋଡଟା ମାରିଦେବି, ନହେଲେ ଏଇ ଗୋଡଟା ମାରିଦେବି।
ମାରିଦିଅ, ମାରିଦିଅ।
ଏ ଭଗବାନ ବି ବଡ ଅଜବ ମଣିଷ।
କଣ
ଶଳା ଯଦି ଛୋଟିଆ ଛୋଟିଆ ଦି ଚାରିଟା ଆଉ ଏକ୍ସଟ୍ରା ଗୋଡ ଦେଇଥିଲେ, ମୁଁ କଣ ସେଇଟାରେ କାଢି ପାରିନଥାନ୍ତି?
ଲୋ? ଏଇ
ରେ ହେ, ସେ ଶଳା ଝିଟି ପିଟି ବୋଧେ ଅଣ୍ଡିରା, ଶଳା ଜାଗା ଦେଖିକି ପଶି ଯାଇଛି ଆଉ।
କଣ? ହଁ,
କିନ୍ତୁ ତମେ ଜମା ଭୟ କରନି, ମୁଁ ସେ ଶଳାକୁ ଆଜି ବାହାର କରିଦେବି।
ନାଇଁ, ହଁ, ବାହାର କରିଦିଅ।
ଆସ।
ତମେ ଜଲ୍ଦି ଆସ। ହଁ, ଏଇ।
ଶୀଘ୍ର ବାହାର କରିଦିଅ, ମତେ ଡର ଲାଗୁଛି।
ହଁ, ତମେ ବାଗେଇକି ରୁହ, ହଲ ହଲ ହବନି।
ନାଇଁ ନାଇଁ, ମାଲ କହିବିନି, ମତେ ଡର ଲାଗୁଛି।
ହଁ, ମୁଁ କାଢିଦେବି। ହଁ, ଇଏ ବୋପାଲୋ, ଏଡି ଏଡି ମୁଣ୍ଡୁଟାରେ ବୋପା,
କଣ ହେଲା? ଏତେ ବଡ ମୁଣ୍ଡ!
ସେ ଭିତରେ କେଉଁଠି ହଲ ହଲ ହଉଛି, ଖାଲି ଇନ୍ତି କାଟୁଛି, ଇନ୍ତି ମାରୁଛି।
ହେଲୋ,
ଜିବୁଡା ଲୋ, ଜିବୁଡା।
ସତରେ ମତେ ଡର ଲାଗୁଛି।
ହଁ, କିନ୍ତୁ ମୁଁ ତାକୁ ଜମା ଛାଡ଼ିବିନି, ତା ଜିଭ ଫିବ ଉପୁଡ଼େଇ ଦେବି,
କାଢି ଦିଅ, କାଢି ଦିଅ।
କାଢି ତ ଦେବି। ଆଉ
କଣ ହେଲା?
ମୋର ଆଉ ପାଉନି।
ପାଉନି।
ଏ ଭାଇ, କିଏ ଠେଙ୍ଗା ନଳ ଧରିଛ ପରା ଦିଅରେ, ନହେଲେ ସେ କଣାରୁ ଗୋଟେ କଣ୍ଟା ବାଉଁଶ ଦିଅ।
ହଁ ଭାଇ, ଟିକେ ଦିଅ ତାଙ୍କୁ। ଭାଇ, ଟିକେ ସାହାଯ୍ୟ କର ତାଙ୍କୁ।
ନା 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 ନା, ମୁଁ ଗୋଟେ ଏମିତି ଏକ ଜାଗା ଜାଣିଛି ଯୋଉଠିକି ଧରି ଖିରିକେନା କରିଦେଲେ ସେ ଶଳା ଆପେ ଆପେ ବାହାରିଯିବ।
ହଁ, ସତରେ? କୋଉ ଜାଗା?
ଇଏ ଦେଖ ତମ ବୁଢା ଗଇତା, ଏ ଶଳା ହିନ ସେଠି ସିଆଡ଼େ ଲଗା।
ଏ ମାଲୋ, ଝିଟିପିଟି ତ ଚାଲ ଗୟା।
ହଁ, ଓ
ଏଇ, ଆଉ ଟିକେ ପାଖକୁ ଆସୁନ।
ଆଉ ଥରେ ନା ମୋ ବା ନା, ତତେ ସେଇଟା କହିହବନି।
ନା ନା, ଆଉ ଟିକେ କରିଦିଅ, ଆଉ
ଏରେ ହେଇ, ତୋର ସେ ଶଳା ବୁଢା ଗଇତା ଯଦି ଆସି ପୁଣି ଷଣ୍ଢ ପୁରେଇବ, ତୁ ଗୋଟେ କାମ କରୁନୁ।
କଣ? ହଁ, ବୁଢା ସବୁବେଳେ ଷଣ୍ଢ ପୁରଉଛି।
ଏଇ, ତୁ ମୋ ମୋବାଇଲ ନମ୍ବରଟା ମନେ ରଖିନୁ?
ହଁ, କୁହ କୁହ, ମୁଁ ମନେ ରଖିଦେବି।
ଏଇ 99, ଆମେ ସମସ୍ତେ ମିଶିକି ମାରିବା ଲାଇନି।
9 9। ମିଶିକି କାଇଁ ମାରିବେ ଯେ?
ଆଉ 3 3, ଆମେ ତ ପୁରା ହେଇଯିବା ଫିରି।
3 3।
ଆଉ 4 4, I M ତ ପୁରାପୁରି ଇଓର।
4 4।
ଆଉ ତାପରେ 00 11, ସଦାବେଳେ ବି ମୁଁ
ଆଉ ତାପରେ? ହଁ।
ହେଲେ ଝିଟିପିଟି ବାହାରିଗଲା।
ବାହାରି ଗଲା ମାନେ ସେ ଶଳାକୁ ହାତ ବୁଡେଇ ଧରି ତା ଜିଭ ଫିବ ଉପୁଡେଇ ଶଳାକୁ କଳି ମୋଡି ତଡ଼ି ଇଟା ପଥର ମଡେଇ ଦେଇଛି।
ହଁ, ହେଲୋ, ଇଏ ମଲ୍ଲି, ସେଇ ଝିଟିପିଟିଟା କେଡ଼ିକୁ କିଲୋ?
ହଁ, ସେ ଝିଟିପିଟି କେଡ଼େ କହିବି?
ହଁ ହଁ ହଁ, ସେଟା କେଡ଼ିକୁ ଇଲୋ?
ସତରେ କହିବି?
ସତରେ କହୁନ, ମୁଁ ବୁଝିଲି ଇଲୋ, ସେଟା କେଡ଼ୁ ହସୁ।
ମାନେ ସତରେ କହିବି ଝିଟିପିଟି କେଡ଼େଟେ?
ଆରେ ବି ତ ହସୁଛୁ, କହୁନୁ କେଡ଼ିକୁ ଦେଇ ଏଟା କେଡ଼ିକୁ?
ନା ନା, କହିଦିଅ, ମୋଟା କି ଚଉଡା କି ଲମ୍ବା କି ପତଳା
ହଁ,
ମାନେ ସତରେ କହିବି?
କହିଦିଅ।
ଇଲୋ କହୁନୁ ସେଟା କେଡ଼ିକୁ ଦେଇ?
ମାନେ ସେ ଝିଟିପିଟି, ଆଉ ମତେ ଲାଜ ଲାଗୁଛି କହିବା ପାଇଁ।
ହଁ, ହେଲେ କହୁନ, ମୁଁ ତ ଘଇତା ବା ପଚାରୁଛି
ସେଇଥିପାଇଁ ପରା କହୁନି, ମତେ ଲାଜ ଲାଗୁଛି।
କହୁନ କେଡ଼ିକୁ ଦେଇ ଏଟା?
ମତେ ଲାଜ ଲାଗୁଛି, କେମିତି କହିବି?
ଏଟା ମୁସ୍କୁଲି ମାଇକିନା ଇଲୋ, କହୁନ ଏଟା କେଡ଼ିକୁ ଦେଇ?
ମାନେ
ହଁ, କେଡ଼ିକୁ ଦେଇ, କେଡ଼ିକୁ ଦେଇ?
ତମଠାରୁ ଟିକେ,
ହଁ, ମୋ ଠାରୁ ଟିକିଏ କଣ ଠାରୁ ଲୋ?
ମାନେ ତମଠାରୁ ଟିକେ ଲମ୍ବା।
ହଁ, ଆଲୋ, ଇଏ ମୋ ମାଇକିନା କଣ କହିଲା, ତମ ଠାରୁ ଟିକିଏ କଣ ସେଟା? ଇବେ କାଙ୍ଗାଳି, ଇବେ ତୁ କୋଉ ତେଲ କୋଉ କାପସୁଲ ଖାଇଲୁ କି?
ହଁ ହଁ ହଁ, ଏ ଜାପାନରୁ ଆଣିଥିଲି ତ।
ଜାପାନୀ ତେଲ।
ହଁ ହଁ, ଆଉ ଅଛି ନା, ସେ ଶଳାକୁ ଇଟା ପଥର ମଡେଇ ଦେଇଛି।
ଭାଇବେ ତୁ ଝିଟିପିଟି ଦେଖାନି ସେଟା କେଡ଼ିକୁ। ଆଉ ହଁ, ଖାତା ଆଜି ଠାରୁ ଏ ଘର ତୋର ବନ୍ଦ, ଯା ଶଳା।
ହଁ, ନା, ଆଜିଠାରୁ ଷ୍ଟାର୍ଟ।
ଆରେ ଇଏ ଶଳା, ମୋ ମାଇକିନା କଣ ଏମିତି ମୁରୁକି ହସା ହସିକିରି ଚାଲିଗଲା? ଇଏ ଶଳାଟି କଣ ଏମିତି ବୀର ହସ ହସିକି ଚାଲିଗଲା? ଘଟଣା କଣ ଘଟିଗଲା କି ନାଇଁ ତ? ମୁଁ ହେଇ ଗଲି, ହେଇ ଆସିଲି ନା, ମୁଁ ଏ ଘର ଆଉ ଜଗିବି ନାହିଁ। ଏଣିକି ମୁଁ ଗୁଣି ଗାରେଡ଼ି କରିବି। ମୋ ମାଇକିନାକୁ ଯିଏ ଛୁଇଁବ ସେ ସାଲା ଅସ୍ତ ବଙ୍କା ହେଇଯିବ।